ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗ୍ରାମର 10 ନମ୍ବର ୱାର୍ଡ ବାସିନ୍ଦା ଶୁକଦେବ ନାଥଙ୍କ 40 ବର୍ଷୀୟ ପୁଅ ମନୋଜ କୁମାର ନାଥ ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ବେଳେ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଗତବର୍ଷ କରୋନାର ପ୍ରଥମ ଲହରୀରେ ତାଙ୍କ ସ୍ତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଯାଇଥିବାରୁ ଏବେ ସେମାନଙ୍କର 3 ଜଣ ସନ୍ତାନ ବେସାହାରା ହୋଇପଡ଼ିଛନ୍ତି।
ମୋ ମା ଗତ ବର୍ଷ କରୋନା ପିରିୟଡ଼ରେ HIV ରୋଗରେ ମୃତ୍ୟୁବରଣ କରିଛନ୍ତି। ମୋ ବାପା ଏଇ ବର୍ଷ ଜୁନ୍ 3 କୋଭିଡ଼ ପ୍ଲସ୍ ଆଗରୁ ଥିବା ରୋଗ HIVରେ ମୃତ୍ୟୁବରଣ କରିଛନ୍ତି। ମୋ ବାବା ଥିଲେ ଆମ ଘରର ରୋଜଗାରର ପନ୍ଥା, ତାହା ଥିଲା ସେ ଅଟୋ ଚଲାଇ ଆଉ ସ୍ୱଳ୍ପ ଆୟରେ ଆମ ଘର ଚଳାଉଥିଲେ। ମୋ ଜେଜେଙ୍କର 62 ବର୍ଷ, ସିଏ 10 ବର୍ଷ ହେଲାଣି ତାଙ୍କର ବେପାର ଛାଡ଼ିଲେଣି, ଆଉ ରୋଜଗାରର ବିଲକୁଲ ଆଶା ନାହିଁ ଆମ ଘରେ। ବାବା ଥିଲେ ଯାହା ରୋଜଗାର କରୁଥିଲେ। ଆମେ ଏବେ ଚଳିବୁ କିପରି? ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ ସହାୟତାର ହାତ ବଢ଼ାଇ ଦିଆଯାଉ।
ତେବେ ଏହି ପିଲାମାନଙ୍କର ଜେଜେ ସୁଖଦେବ ନାଥ ଏବେ ବୟସର ଅପରାହ୍ନରେ ପହଞ୍ଚି ଯାଇଥିବାରୁ ସେ ମଧ୍ୟ କାମ କରି ପରିବାର ଚଳାଇବା ପାଇଁ ଅକ୍ଷମ। ତେଣୁ ବେସାହାରା ହୋଇପଡ଼ିଥିବା ଏହି 3 ଜଣ ପିଲାଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ପିଏମ୍ କେୟାର ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି।
ଆଉ ଗତ ବର୍ଷ ବୋଉ ନାଁ ହେଉଛି କନକଲତା ନାଥ, ସେ କରୋନାରେ ଯାଇଥିଲେ। ଆଉ ପୁଅ ଏ ବର୍ଷ ସେଇ କରୋନା HIVରେ ମରିଗଲା। ଆଉ ମୁଁ କିଛି କହିପାରିବିନି। କିଛି ସରକାରଙ୍କର ସାହାଯ୍ୟ ମୋତେ ମିଳୁ। ମୁଁ 62 ବର୍ଷ ବୟସ ହେଲାଣି, ଆଉ ମୁଁ କିଛି ଆଉ ରୋଜଗାର ପନ୍ଥା କରିପାରୁନାହିଁ। ଆଉ ପୁଅକୁ ଗୋଟେ ଅଟୋ କରିକି ଦେଇଥିଲି, ସିଏ ବର୍ତ୍ତମାନ ମରିଗଲା, ଆଉ ତାକୁ ଚଲେଇବ କିଏ? ଆଉ କେମିତି ଆମେ ବଞ୍ଚିବୁ? ଆଉ ବଞ୍ଚିବା ପାଇଁ କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲେ ଆମେ ସେ ପିଲାମାନଙ୍କୁ।
ଆପଣଙ୍କ ଭତ୍ତା, ରାସନ କାର୍ଡ଼ ଏସବୁ
ଅଛି।
ଅଛି। ଭତ୍ତା ମିଳୁଛି?
ନା।
ଭତ୍ତା ମିଳୁନି?
ନା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।